ଏଣିକି ଏମ୍ ଆଧାର ଆପ୍ ମାଧ୍ୟମରେ ହେବ ରେଳଯାତ୍ରୀଙ୍କ ପରିଚୟପତ୍ର ଯାଞ୍ଚ। ଟିକେଟ୍ ଯାଞ୍ଚକାରୀଙ୍କୁ ଆପ୍ ବ୍ୟବହାର ପାଇଁ କହିଲା ମନ୍ତ୍ରାଳୟ। ରୋକିବ ଜାଲିଆତି। ନକଲି ଆଧାର କାର୍ଡ ବ୍ୟବହାର କଲେ ଧରାପଡ଼ିବେ ଯାତ୍ରୀ। ନେତାଙ୍କୁ ଘାରିଲାଣି ଡିଲିମିଟେସନ ଘୋଷଣା। ଜନଗଣନା ସରିବା ପରେ ହେବ ସୀମା ପୁନଃନିର୍ଦ୍ଧାରଣ ଓ ଏକ ତୃତୀୟାଂଶ ଆସନର ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ନିଯୁକ୍ତ ହେବେ ଡିଲିମିଟେସନ କମିଶନ। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ହେଲେ ପ୍ରଭାବିତ ହେବ କେଉଁ ରାଜ୍ୟ, କେତେ କମିବ ଆସନ ସଂଖ୍ୟା, କେଉଁ ଆସନ ହେବ ସଂରକ୍ଷିତ, ଚର୍ଚ୍ଚା ଆରମ୍ଭ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ଏଫଆଇଆର୍ ରୁଜୁ। ଆରସିବି ଇଭେଣ୍ଟ ମ୍ୟାନେଜମେଣ୍ଟ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା। ସେପଟେ କର୍ଣ୍ଣାଟକ ସରକାରଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। ଅଲ୍ଲୁ ଅର୍ଜୁନଙ୍କ ଗିରଫ ଭଳି ଆରେଷ୍ଟ ହେବେ କି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, କଲେ ପ୍ରଶ୍ନ। ସମ୍ବିତଙ୍କୁ କୁମ୍ଭ ଦଳାଚକଟା କଥା ମନେ ପକାଇଲେ ସିଦ୍ଧରାମୈୟା। କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସ୍ଥିତି ଅନୁଧ୍ୟାନ। ରୋଗୀ ମୃତ୍ୟୁ ଘଟଣାରେ ଚାଲିଛି 5 ଜଣିଆ ଟିମ୍ର ତଦନ୍ତ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଗସ୍ତ ବେଳେ ମନ୍ତ୍ରୀଙ୍କୁ ବିରୋଧ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ରାଜନେତା ପିନାକୀ ମିଶ୍ରଙ୍କ ସହ ଜର୍ମାନୀରେ ବାହାଘର। କେକ୍ କାଟି ଶୁଭେଚ୍ଛୁଙ୍କୁ ଜଣାଇଲେ ଧନ୍ୟବାଦ। ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ ଆଗରେ ପିନାକୀଙ୍କ ହାତ ଧରି ହସ ହସ ମୁହଁରେ ମହୁଆ ଚାଲୁଥିବା ଫଟୋକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା।